ପିଲାମାନେ, ବିଜେପୁର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ପୂର୍ବ ଶ୍ରେଣୀରେ ବନ୍ଧନୀର ବ୍ୟବହାର ବିଷୟରେ ଆଲୋଚନା କରିଥିଲା। ଆଜି ଆମେ ବିଭାଜ୍ୟତାର ନିୟମ ଜାଣିବା। ପ୍ରଥମେ ଜାଣିନେବା ବିଭାଜ୍ୟତା କ'ଣ। ଆମେ ପୂର୍ବରୁ ଗୋଟିଏ ସଂଖ୍ୟାକୁ ଅନ୍ୟ ଗୋଟିଏ ଛୋଟ ସଂଖ୍ୟା ଦ୍ୱାରା ହରଣ କରିବା ଜାଣିଛୁ। ବର୍ତ୍ତମାନ ଦୁଇଟି ଉଦାହରଣ ନେବା। ଲେଖ, 24 ହରଣ 2, ତାପରେ 27 ହରଣ 2। ଭାଗଫଳ ନିର୍ଣ୍ଣୟ କର। ଭାଗଫଳ ହେଲା 24 ହରଣ 2 କଲେ ଭାଗଫଳ 12 ଓ ଭାଗଶେଷ 0। ଏବଂ ଦ୍ୱିତୀୟ କ୍ଷେତ୍ରରେ 27 ହରଣ 2 କଲେ ଭାଗଫଳ 13 ଓ ଭାଗଶେଷ 1। ଏଠାରେ ଲକ୍ଷ୍ୟ କର, ପ୍ରଥମ ଭାଗ କ୍ରିୟାରେ ଭାଗଶେଷ କିଛି ରହୁନାହିଁ, ଅର୍ଥାତ୍ ଭାଗଶେଷ 0। ତେଣୁ ଆମେ କହିବା 24 2 ଦ୍ୱାରା ବିଭାଜ୍ୟ। ଗୋଟିଏ ସଂଖ୍ୟାକୁ ଅନ୍ୟ ଗୋଟିଏ ସଂଖ୍ୟା ଦ୍ୱାରା ଭାଗ କଲେ ଯଦି ଭାଗଶେଷ 0 ହୁଏ, ତେବେ ଭାଗ କରାଯାଇଥିବା ସଂଖ୍ୟାଟି ଅନ୍ୟ ସଂଖ୍ୟା ଦ୍ୱାରା ବିଭାଜ୍ୟ ଅଟେ। ଏହାକୁ ବିଭାଜ୍ୟତା କୁହାଯାଏ। ହରଣ କରି କୌଣସି ସଂଖ୍ୟା 2 କିମ୍ବା 3 ଦ୍ୱାରା ବିଭାଜ୍ୟ କି ନୁହେଁ ଜାଣିପାରୁ, କିନ୍ତୁ ବଡ଼ ବଡ଼ ସଂଖ୍ୟାକୁ କୌଣସି ସଂଖ୍ୟା ଦ୍ୱାରା ହରଣ କରି ବିଭାଜ୍ୟ କି ନୁହେଁ ଜାଣିବା ପାଇଁ ଅଧିକ ସମୟ ଲାଗିଥାଏ। ତେଣୁ କୌଣସି ସଂଖ୍ୟା 2, 3, 4, 5, 6, 8, 9, 10 ବା 11 ଦ୍ୱାରା ବିଭାଜ୍ୟ କି ନାହିଁ ଜାଣିବା ପାଇଁ କେତେ ଗୁଡ଼ିଏ ନିୟମ ରହିଛି। ଆସ ସେସବୁକୁ ଆଲୋଚନା କରିବା। ପ୍ରଥମେ 2 ଦ୍ୱାରା ବିଭାଜ୍ୟତା ନିୟମ ଦେଖିବା। ମୁଁ କେତେ ଗୁଡ଼ିଏ ସଂଖ୍ୟା ଲେଖୁଛି, ତାକୁ 2 ଦ୍ୱାରା ଭାଗ କର। 20, 32, 33, 21, 44, 59, 65, 36, 28, 17। ଏସବୁକୁ ତୁମେ ଭାଗ କର। ଦେଖ, 20, 32, 44, 36 ଓ 28କୁ 2 ଦ୍ୱାରା ଭାଗ କଲେ ଭାଗଶେଷ 0 ରହୁଛି। ତେଣୁ ଏହି ସବୁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ଏଠାରେ କ'ଣ ଲକ୍ଷ୍ୟ କଲ? ଦେଖ, ଏହି ସଂଖ୍ୟା ଗୁଡ଼ିକର ଏକକ ଘରେ 0, 2, 4, 6 ବା 8 ଅଛି। ତେଣୁ ଆମେ ଜାଣିଲେ ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 କିମ୍ବା 8 ଥାଏ, ତାହା 2 ଦ୍ୱାରା ବିଭାଜ୍ୟ ହୋଇଥାଏ। ଏହା ହେଉଛି 2 ଦ୍ୱାରା ବିଭାଜ୍ୟତା ନିୟମ। ଏବେ 3 ଦ୍ୱାରା ବିଭାଜ୍ୟତା ନିୟମ ଦେଖିବା। ମୁଁ କେତେ ଗୁଡ଼ିଏ ସଂଖ୍ୟା କହୁଛି, ତାକୁ 3 ଦ୍ୱାରା ଭାଗ କରିବ। ଲେଖ, 24, 30, 32, 65, 70, 72, 10, 213। ଦେଖ, 24, 30, 72 ଏବଂ 213 3 ଦ୍ୱାରା ଭାଗ କଲେ ଭାଗଶେଷ 0 ହେଉଛି। ଏବେ ଏହି ସଂଖ୍ୟା ଗୁଡ଼ିକର ଅଙ୍କମାନଙ୍କର ସମଷ୍ଟି ବା ଯୋଗଫଳ ନିର୍ଣ୍ଣୟ କର। ଦେଖ, 24ର ଅଙ୍କ ଗୁଡ଼ିକ ହେଲା 2 ଓ 4, 2 ଓ 4ର ଯୋଗଫଳ ହେଲା 6। 30 ଅଙ୍କ ଦୁଇଟି ହେଲା 3 ଓ 0, 3 ଓ 0ର ଯୋଗଫଳ ହେଲା 3। 72 ଅଙ୍କ ଦୁଇଟି ହେଲା 7 ଓ 2, 7 ଓ 2ର ଯୋଗଫଳ ହେଲା 9। 213 ଅଙ୍କ ତିନୋଟି ହେଲା 2, 1 ଓ 3, ଯୋଗଫଳ ହେଲା 6। ଏଠାରେ ଲକ୍ଷ୍ୟ କର, ପ୍ରତ୍ୟେକ ସଂଖ୍ୟାର ଯୋଗଫଳ 3 ଦ୍ୱାରା ବିଭାଜ୍ୟ ଅଟେ। ଏଣୁ ଆମେ କରିଥିବା ଭାଗକ୍ରିୟାରେ 32, 65, 70 ଏବଂ 10କୁ 3 ଦ୍ୱାରା ଭାଗ କଲେ 0 ରହୁନାହିଁ। ଏହି ସଂଖ୍ୟାମାନଙ୍କର ଅଙ୍କର ଯୋଗଫଳ ନିର୍ଣ୍ଣୟ କର। ଦେଖ, 32, ଅଙ୍କ ଦୁଇଟି ହେଲା 3 ଓ 2, 3 ଯୋଗ 2 କଲେ 5, ଯାହାକି 3 ଦ୍ୱାରା ବିଭାଜ୍ୟ ନୁହେଁ। 65, 6 ଯୋଗ 5 ସମାନ 11, ଯାହା 3 ଦ୍ୱାରା ବିଭାଜ୍ୟ ନୁହେଁ। 70, 7 ଯୋଗ 0 ସମାନ 7, ଯାହା 3 ଦ୍ୱାରା ବିଭାଜ୍ୟ ନୁହେଁ। 10, 1 ଯୋଗ 0 ସମାନ 1, ଏହା ମଧ୍ୟ 3 ଦ୍ୱାରା ବିଭାଜ୍ୟ ନୁହେଁ। ଏଠାରେ ଅଙ୍କମାନଙ୍କର ଯୋଗଫଳ 3 ଦ୍ୱାରା ବିଭାଜ୍ୟ ହେଉନାହିଁ। ବର୍ତ୍ତମାନ କହ, ଭାଗକ୍ରିୟା ନ କରି କୌଣସି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ବୋଲି କିପରି ଜାଣିବ? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ଯୋଗଫଳ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହୁଏ। ଏହା ହେଉଛି 3 ଦ୍ୱାରା ବିଭାଜ୍ୟତା ନିୟମ। ପିଲାମାନେ, ବର୍ତ୍ତମାନ 4 ଦ୍ୱାରା ବିଭାଜ୍ୟତା ନିୟମ ଆଲୋଚନା କରିବା। ମୁଁ କେତେ ଗୁଡ଼ିଏ ସଂଖ୍ୟା କହୁଛି, ତାକୁ 4 ଦ୍ୱାରା ଭାଗ କରିବ। 120, 125, 310, 312, 416, 600, 215। ଦେଖ, 120 ହରଣ 4 କଲେ ଭାଗଫଳ ହେବ 30, ଭାଗଶେଷ 0। 125 ହରଣ 4 କଲେ 31 ହେବ ଭାଗଫଳ ଏବଂ 1 ହେବ ଭାଗଶେଷ। 310 ହରଣ 4 କଲେ ଭାଗଫଳ ହେବ 77 ଓ ଭାଗଶେଷ ହେବ 2। 312 ହରଣ 4 କଲେ ଭାଗଫଳ 78, ଭାଗଶେଷ 0। 416 ହରଣ 4 କଲେ ଭାଗଫଳ 108, ଭାଗଶେଷ 0। 600 ହରଣ 4 କଲେ ଭାଗଫଳ 150, ଭାଗଶେଷ 0। ସେହିପରି 215 ହରଣ 4 କଲେ ଭାଗଫଳ 53 ଓ ଭାଗଶେଷ 3। ଏଠାରେ ଦେଖ, 120, 312, 416 ଓ 600କୁ 4 ଦ୍ୱାରା ଭାଗ କଲେ ଭାଗଫଳ କିଛି ରହିଲା ନାହିଁ, ଅର୍ଥାତ୍ ଏହି ସଂଖ୍ୟା ଗୁଡ଼ିକ 4 ଦ୍ୱାରା ବିଭାଜ୍ୟ ଅଟେ। ଏହି ସଂଖ୍ୟାମାନଙ୍କୁ ଲକ୍ଷ୍ୟ କର। ଏହାର ଦଶକ ଓ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟା ଗୁଡ଼ିକ ହେଲା 120ର ଦଶକ ଓ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟା ହେଲା 20, 312ର ହେଲା 12, 416ର ହେଲା 16, 600ର ହେଲା 0 0। ଏଠାରେ ଲକ୍ଷ୍ୟ କର, 4 ଦ୍ୱାରା ବିଭାଜ୍ୟ ହୋଇଥିବା ସଂଖ୍ୟା ଗୁଡ଼ିକର ଦଶକ ଓ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟା ମଧ୍ୟ 4 ଦ୍ୱାରା ବିଭାଜ୍ୟ ଏବଂ 4 ଦ୍ୱାରା ବିଭାଜ୍ୟ ହେଉନଥିବା ସଂଖ୍ୟା ଗୁଡ଼ିକର ଦଶକ ଓ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟା ଗୁଡ଼ିକ ମଧ୍ୟ 4 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ଆମେ ଏଥିରୁ କ'ଣ ଜାଣିଲା ଯେ ଆମେ କହିପାରିବା, ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ଅଟେ। ହେଲା, ଏହା 4 ଦ୍ୱାରା ବିଭାଜ୍ୟତା ନିୟମ। ବର୍ତ୍ତମାନ ଆସ 5 ଦ୍ୱାରା ବିଭାଜ୍ୟତା ନିୟମ ଆଲୋଚନା କରିବା। କେତେ ଗୁଡ଼ିଏ ସଂଖ୍ୟା ଲେଖ ଏବଂ 5 ଦ୍ୱାରା ଭାଗ କର, ଯେପରି 10, 28, 25, 60, 72, 45, 100। ଦେଖ, 10, 25, 60, 45 ଓ 100 5 ଦ୍ୱାରା ବିଭାଜ୍ୟ ହେଲା। ଏହି ସଂଖ୍ୟା ଗୁଡ଼ିକର ଏକକ ସ୍ଥାନକୁ ଲକ୍ଷ୍ୟ କର। ଏକକ ସ୍ଥାନରେ କେତେ ଅଛି? 0 ଅଛି କିମ୍ବା 5 ଅଛି। ଏଣୁ ଆମେ ଜାଣିଲେ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 କିମ୍ବା 5 ଥାଏ, ସେହି ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ପିଲାମାନେ, ବର୍ତ୍ତମାନ ଆମେ 6 ଦ୍ୱାରା ବିଭାଜ୍ୟତା ନିୟମ ଦେଖିବା। ଆମେ କେତୋଟି ସଂଖ୍ୟା ନେବା ଯାହାକି 2 ଓ 3 ଦ୍ୱାରା ବିଭାଜ୍ୟ ହେଉଥିବ। ସେହିପରି ସଂଖ୍ୟା ଲେଖ, 252, 300, 144। ଏହି ସଂଖ୍ୟା ଗୁଡ଼ିକ 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ, କାରଣ 252ରେ ଏକକ ସ୍ଥାନରେ 2 ଅଛି, 2 ଦ୍ୱାରା ବିଭାଜ୍ୟ ଏବଂ ଅଙ୍କ ଗୁଡ଼ିକର ସମଷ୍ଟି 3 ଦ୍ୱାରା ବିଭାଜ୍ୟ। ଏହିପରି ପ୍ରତ୍ୟେକ ସଂଖ୍ୟା 2 ଓ 3 ଦ୍ୱାରା ବିଭାଜ୍ୟ ଅଟେ। ଏହି ସଂଖ୍ୟା ଗୁଡ଼ିକୁ ଆମେ 6 ଦ୍ୱାରା ହରଣ କରିବା। 252 ହରଣ 6 କେତେ ହେବ? ଭାଗଫଳ ହେବ 42। 300 ହରଣ 6 ଭାଗଫଳ କେତେ ହେବ? 50। 144 ହରଣ 6 ଭାଗଫଳ କେତେ ହେବ? 24। ଲକ୍ଷ୍ୟ କର, ଏହି ସଂଖ୍ୟା ସବୁ 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେଉଛି। ତେଣୁ ଏଠାରେ ଆମେ କ'ଣ ଜାଣିଲେ? ଆମେ ଜାଣିଲେ ଯେଉଁ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ ଏବଂ ଏହା ହେଉଛି 6 ଦ୍ୱାରା ବିଭାଜ୍ୟତା ନିୟମ। ପିଲାମାନେ, ଆମେ ଆଜି 2, 3, 4, 5 ଓ 6 ଦ୍ୱାରା ବିଭାଜ୍ୟତା ନିୟମ ଜାଣିଲା। ତୁମେ ଘରେ ଏସବୁର ଅଭ୍ୟାସ କରିବ। ପରବର୍ତ୍ତୀ ଶ୍ରେଣୀରେ 8, 9, 10 ଓ 11 ଦ୍ୱାରା ବିଭାଜ୍ୟତା ନିୟମ ବିଷୟରେ ଆଲୋଚନା କରିବା।